ତ Hey, what's up guys, welcome back to another video. ଆଜି ବହୁତ ଦିନ ପରେ ଭିଡ଼ିଓ ହେଉଛି, କାରଣ ଆଜି ଆମେ ଯାଉଛୁ ପିକନିକ୍, ସେ ବି ପୁଣି ନୟାଗଡ଼।
ନୟାଗଡ଼।
ତ ସେଥିମଧ୍ୟରୁ ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ, ସାତକୋଶିଆ ୱାଟରଫଲ୍, ସମଥିଙ୍ଗ କିଛି ଡ୍ୟାମ୍ ଅଛି।
ରାମ ମନ୍ଦିର।
ବହୁତ ମଜା ହବ, କାରଣ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ ପୁରା ପୁରା ଚୋଟ ଦିଆହବ।
ଚୋଟ ଦିଆହବ।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କଣ୍ଟିନ୍ୟୁ କରୁଛୁ। Let's go. ବର୍ତ୍ତମାନ ଆମକୁ କିଛି ପିଲା ଅଛନ୍ତି ଯିଏ ସହି ପାରୁନାହାନ୍ତି, ସେଇଥିପାଇଁ ଏକା ଏକା ବ୍ଲଗ୍ କରୁଛନ୍ତି। ଏଭଳିଆ ଅଛି ଇଏ ଅନ୍ୟ
ପାଇଁ ଭିଡ଼ିଓ ବନାଉଛି।
ଆମ ଗ୍ରୁପର ଅନ୍ୟ ହେଇଯାଇଛନ୍ତି ବର୍ତ୍ତମାନ। ସୋ ବର୍ତ୍ତମାନ ଆମେ ଆସିକି ଢାବାରେ ପହଞ୍ଚି ଯାଇଛୁ। ଏଠି ମୋ ମାମୁଁ ଆସୁଛନ୍ତି, ଅକଲ ମାମୁଁ। ଅକଲ ମାମୁଁ, ଆମର ଏଠି କ'ଣ ହବ ଏଇ ଢାବାରେ? ବର୍ତ୍ତମାନ ଆମେ ଯୋଉ ଷ୍ଟପେଜ ନେଲେ, କ'ଣ ହବ?
ବର୍ତ୍ତମାନ ଏଇ ଶୁଣା ଆମର ସବୁ ଜିନିଷ ଲୋଡ ହବ।
ଲୋଡିଂ ହବ।
ଲୋଡ ହେଇସାରିଲା ପରେ ଆମେ ଗାଡ଼ି ଖାଇବାଟା ହବ,
କାଲି ସକାଳୁ ଯୋଉ ଖାଇବାଟା ହବ, ବ୍ରେକଫାଷ୍ଟ, ସେଥିପାଇଁ ଆମର ମସଲା ମସଲି ସବୁ ଏଠି ଲୋଡିଂ ହବ। ମୁଁ ଆପଣଙ୍କୁ ଦେଖେଇ ଦଉଛି। I want to introduce my bro Vivek bhai. He is also a video creator and a nice blogger. You can also check out their videos. Okay, here is Mr. Dev Panda, as known as the Believer.
Yeah.
You can check out their videos. So ଆମର ଲୋଡ଼ିଂ ହେଉଛି, ଏଠୁ ସବୁ ଯିବ। ଦେଖିପାରୁଥିବେ, ମୋ ଭାଇ ବାଜୁ ଭାଇ ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଯେହେତୁ ପୁରା ମୁଖ୍ୟ ଆକର୍ଷଣ ବାଜୁ ଭାଇ, ଖୁସିର ମାହୋଲ ବର୍ତ୍ତମାନ ଚାରିଆଡ଼େ ଖେଳିଯିବ, ଯେହେତୁ ମୋ ଭାଇ ଆସିଯାଇଛି, ଆସିକି ପହଞ୍ଚି ଯାଇଛି।
ଦେଖନ୍ତୁ।
ଏଠି ଭାଇ, ready, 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 dream fulfil, ready, ready.
The next morning.
So guys, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଫାଇନାଲି ଦେଓଝର ୱାଟରଫଲ୍ରେ। ତ ସକାଳୁ ସକାଳୁ ଆସିକି ପହଞ୍ଚିଲୁ, ପାଖାପାଖି 6ଟା ହେଇଗଲା, କିନ୍ତୁ କୁହୁଡ଼ି ଏଠି ପ୍ରବଳ। ବର୍ତ୍ତମାନ ସମୟ ହେଲାଣି 6ଟା 45ରୁ 50, ପାଖାପାଖି 7ଟା ହେଇଗଲାଣି, କିନ୍ତୁ ଏଠି କୁହୁଡ଼ି ପ୍ରବଳ, କାରଣ ଜାଣିପାରୁଥିବେ ଥଣ୍ଡା ଏଠି ପ୍ରବଳ।
ପୁରା ଘନ କୁହୁଡ଼ି।
ଆଉ ଲୋକେସନ୍, ଆମେ ଯାଉଛୁ ବର୍ତ୍ତମାନ ଝରଣା ପାଖକୁ। କୁହୁଡ଼ି ସହିତ ଆପଣ ଏଇ ସାଇଡ଼୍ରେ ଜଙ୍ଗଲ ଦେଖିପାରୁଥିବେ, ସେଟା ବି ଇଏ ଅଛି। And let's see what's up. ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚି ଯାଇଛୁ। ମୋତେ ଦେଖିକି ଏ ଲୋକେସନକୁ କିଛି ମୋର ମନେ ପଡ଼ୁଛି, ଗଲୁ। ଗାଇସ୍, ବର୍ତ୍ତମାନ ଜଣେ ଆମର ଯାଇଛି ପାଣି ଚେକ୍ କରିବାକୁ, ପାଣିର ତାପମାତ୍ରା କେତେ। ଆରେ ଗାଇସ୍।
ଆରେ ଗାଇସ୍।
ଖାଲ ନାହିଁ। ସୋ ବର୍ତ୍ତମାନ ଯାଇକି ଆମେ ଲୋକେସନ୍ ପୁରା ଏକ୍ସପ୍ଲୋର କରିଦେଲୁ। ଲୋକେସନ୍ ପୁରା ଧୀବରା, ପୁରା ଧୀବରା, ପୁରା ଭାଇ ମ୍ୟାଚ୍ ହେଇଯିବ। ଖାଲି କ'ଣ ବର୍ତ୍ତମାନ ଟିକେ ଖରାଟା ବର୍ତ୍ତମାନ ଆସିନାହିଁ। ଖରାଟା ଯେତେବେଳେ ଆସିବ, ଏ ଯେଉଁ ଭ୍ୟୁ। ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ଆମର ରେଡ଼ି ହେଇଯାଇଛି। ରକ୍ ରାଜୁ, ଟେଷ୍ଟ କେମିତି ଲାଗୁଛି ତମକୁ? ତମେ ଦେଖିପାରୁଥିବେ, ଏଇଠି ଖସାର ହାରଭେଷ୍ଟିଂ ଚାଲିଛି। ଦେଖିବା ବିବେକ ଭାଇ, ଦେଖିବା ଖସା, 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 ଖସା। ସୋ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ।
କଣ୍ଟିଲୋ ନୀଳମାଧବ।
ସୋ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବରେ। ତ ପ୍ଲେସ୍ ତ ବଢ଼ିଆ ଅଛି। ତାପରେ ଏବେ ଆମେ ଯାଉଛୁ ଟିକେ ଫ୍ରେଶ୍ ହେବାକୁ।
ଗାଧେଇବୁ।
ଗାଧେଇବୁ। ପାଖାପାଖିରୁ ଆମେ ଶୁଣିବାକୁ ପାଇଲୁ 300-400 ମିଟର ଭିତରେ ଆମର ମହାନଦୀ ଅଛି।
ମହାନଦୀ।
ହବ ହବ, ଚାଲନ୍ତୁ ସେଇଠି କଣ୍ଟିନ୍ୟୁ କରିବା ଭିଡ଼ିଓଟାକୁ ଆଉ।
Ramba ho, Samba ho, Ramba ho, Samba ho.
Yo, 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 Honey Sigo. You understand? What is good, good weather and good water. It very cool, cool, cool. Our body heat, heat, heat. Oh, chum, chum, chum.
Show guys, finally ଆମର ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ତ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଏନ୍ଜୟ ହେଲା। ଏନ୍ଜୟମେଣ୍ଟ ପାଇଁ ଆସିଥିଲୁ, ଦେନ୍ ଏନ୍ଜୟ ତ ହେବ। ଦେନ୍ ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇକି କଣ୍ଟିଲୋ ନୀଳମାଧବ ତାଙ୍କୁ ଦର୍ଶନ କରିବା ପାଇଁ। ଆଟଲିଷ୍ଟ ଆମେ ଏଇଠି ଶୁଣିଲୁ କି 2ଟା ଯାଏଁ ଆମର ମାନେ ମନ୍ଦିରର ପହଡ଼ ଅନ୍ ରହିବ, ତ ସେଥି ଭିତରେ ଆମେ ଦର୍ଶନ କରିଦେବୁ। ତାପରେ ଫିଷ୍ଟ ତ ଯେଉଁଠି ହେଉଥିଲା ସେ ଲୋକେସନ୍ ମୁଁ ଦେଖେଇ ଦେଇଛି, ସେଇ ଜାଗାରେ ଆମର ଭୋଜିର ଆୟୋଜନ ଚାଲିଛି ବର୍ତ୍ତମାନ ହେବ। ଆମେ ଦର୍ଶନଟା କରିଦେଲା ପରେ ପୁଣି ଆଗକୁ କ'ଣ ହେବ ସେଇଟା ଦେଖିବା ଆଉ। So let's go. So guys, finally ଆମର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ବହୁତ ଭଲ ଭାବରେ ଦର୍ଶନ ହେଲା। ଆମେ ସ୍ପେସିଆଲି ଭିତରେ ଯେଉଁ ଜଗନ୍ନାଥଙ୍କ ନାରା ଦେଲେ, ମାନେ ସେ ଗୋଟେ ଭାଇବ୍ ମାହୋଲ ଗୋଟେ କ୍ରିଏଟ୍ ହେଇଗଲା। ଆଉ ବାକି ଫୋନ୍ ତ ସେଠିକି ଏଲାଉଡ଼ ନଥିଲା। ଯେତିକି ବି ଯାହା ବି ଭିଜୁଆଲ୍ସ ହେଇଛି ଆମେ କ୍ୟାପଚର୍ କରିଛୁ। ଓଭରାଲି ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆପଣ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଯାଇକି ଖାଇଦେଇକି ତାପରେ ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଯଦି କେଉଁଠି ବୁଲିବାର ଥିବ ତାହେଲେ ଯିବୁ। ଏବଂ ତା ସହିତ ଏଣ୍ଟରଟେନମେଣ୍ଟ ବି କିଛି ରହୁଛି ଆମର ସ୍ପେଶାଲ ଆଟ୍ରାକ୍ସନ୍। ସୋ ବର୍ତ୍ତମାନ ଆମର ଷ୍ଟାର୍ଟର ଆଇଟମ୍ କମ୍ପ୍ଲିଟ୍ ହେଇଯାଇଛି, ସମସ୍ତେ ବସିକି ଖାଉଛନ୍ତି। ନା କ'ଣ କ'ଣ ଆମର ଇଏ ମାଛରେ କ'ଣ କ'ଣ ଅଛି?
ମାଛ ଭେଟକି ଅଛି।
ପାଣି ପାଣି।
ବ୍ୟକ୍ତି ଅଛି, ତା ସହିତ ଅଙ୍କଲ ଧରିଲେଣି ପାଣି। ଆମେ ଟିକେ ଷ୍ଟାର୍ଟର ଏନ୍ଜୟ କରିଦେବା। ଜିତୁନ ନା, କେମିତି ଲାଗୁଛି? ପୁରା ଓକେ ସବୁ ଠିକ ନା? ଖାଇବା ପୁରା ପରଫେକ୍ଟ। ବର୍ତ୍ତମାନ ସମସ୍ତେ ତ ଖାଇଦେଲେ, ଆମେ ଟିକେ ଟେଷ୍ଟ କରି କହିବା କେମିତି ହେଇଛି। କାନ୍ଦା।
A few moments later.
ହେଇଗଲା। ଫାଇନାଲି ଆମେ ଏବେ କଣ୍ଟିଲୋ ନୀଳମାଧବରୁ ପ୍ରତ୍ୟାବର୍ତ୍ତନ କରୁଛୁ, କିନ୍ତୁ ବାଟରେ ଆମେ ଯିବୁ ରାମ ମନ୍ଦିର ଯୋଉଟା ଅଛି ଫତେଗଡ଼। ଫତେଗଡ଼ ରାମ ମନ୍ଦିର ପାଖାପାଖି ଏଇଠୁ 18-20 କିଲୋମିଟର ରହୁଛି। ଯାଇକି ସେଠି ଜଲ୍ଦି ଜଲ୍ଦି ଆମେ ଯାଇକି ପହଞ୍ଚିଯିବୁ। ହେଲା ପରେ ସେଠି ଆମେ ଦର୍ଶନ କରିବା ଆଉ। ସୋ ଫାଇନାଲି ଆମେ ଆସି ବର୍ତ୍ତମାନ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯୋଉଟା ଫତେଗଡ଼ରେ ଅଛି। ତ ତାର ଆମେ ଦର୍ଶନ କରିବୁ। ମନ୍ଦିର ତ ଯାଇକି ପୁରା ଉପରେ, ଆମକୁ ବର୍ତ୍ତମାନ ବୁଲି ବୁଲିକି ସେପଟେ ଦେଇକି ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ ଦର୍ଶନ ହେଉଛି।
3 କିଲୋମିଟର ପାହାଡ଼ ଚଢିଲା ପରେ।
3-4 କିଲୋମିଟର, ସିଏ ପୁଣି ପାହାଡ଼ ମାନେ ପୁରା ପୁରା ମାନେ
ସିଧା।
ପୁରା ସିଧା। ବହୁତ ହଇରାଣ ହେଇଯାଇଛୁ। ଦେଖଉଛି, ଭିଉ ଦେଖଉଛି।
ଫାଇନାଲି ଦର୍ଶନ ଆମର କମ୍ପ୍ଲିଟ୍ ହେଇଗଲା, କିନ୍ତୁ ବହୁତ କଷ୍ଟ, ହାଲତ ପୁରା ଖରାପ।
ବହୁତ କଷ୍ଟ।
ଭଗବାନ ଆମକୁ ଦର୍ଶନ ଦେଇଛନ୍ତି।
ତଳୁ ଆମେ ଭାବିଥିଲୁ ଉପରେ ଥଣ୍ଡା ହବ, ଜ୍ୟାକେଟ ନେଇକି ଆସିଥିଲୁ।
କିନ୍ତୁ ଏଠି ପୁରା atmosphere ପୁରା ଗରମ। ଠାକୁର କିନ୍ତୁ ଅତ୍ୟନ୍ତ ସୁନ୍ଦର, ଆଉ ତାଙ୍କର ତ ତୁଳନା କରିହେବନି କି ଆମେ ତାଙ୍କ ରୂପକୁ ଆମେ ବର୍ଣ୍ଣନା କରିପାରିବୁନି, କିନ୍ତୁ ଯେତିକି ଆଶା କରିଥିଲୁ ବହୁତ ସୁନ୍ଦର ଠାକୁର।
ସୁନ୍ଦର ହେଇଛନ୍ତି।
ବହୁତ ଅତ୍ୟନ୍ତ ସୁନ୍ଦର। ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାଖାପାଖି ଅଛୁ। ବର୍ତ୍ତମାନ ରାତିର ଟିକେ ଡିନରର ପ୍ଲାନିଂ ଚାଲିଛି, କାରଣ ଆଜି ଯାଇ ପହଞ୍ଚିଲା ବେଳକୁ ରାତି କେତେଟା ହେଇଯିବ? ପାଖାପାଖି 1:30 ହେଇଯିବ। ଘରେ ଘରେ ହେଇଯିବ, ସେଥିପାଇଁ ଇଏ କରୁଛୁ। ମୁଁ ଭାବି ଏଇଟା ଭିଡ଼ିଓର ଏଣ୍ଡିଂ ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆହୁରି ବେଶୀ ଭଲ ଲାଗିବ ଯଦି ତାହେଲେ ସେୟାର କରିଦେବେ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲରେ ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। Till then, take care, bye bye and see you in next video.
ଛାଡ଼ି ଚାଲି ଗଲୁ ମତେ।